ହ୍ୟାଲୋ, ହାଏ ଆଣ୍ଡ ଜୟ ଜଗନ୍ନାଥ। ନମସ୍କାର, ମୁଁ ଲକି, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ channel Mix and Twist with Lucky। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜି ଆମେ ବନେଇବା ଖଟି ମିଠି ଡାଲ, ମାନେ ଖଟା ମିଠା ଡାଲି। ଏଇଟା ସେଇଥିପାଇଁ ମୁଁ ଡାଲି ନେଇଯାଇଛି 1 କପ୍, ଛୋଟ କପ୍ରେ। ଆଉ ଆମେ ୟାକୁ ଲୋକାଲରେ କାଙ୍ଗୁଲ ଡାଲି ବୋଲି କହୁ। ଆଉ ଏଥିପାଇଁ ଦରକାର ଟମାଟୋ ଗୋଟେ ନେଇଯାଇଛି, ମିଡ଼ିୟମ୍ ସାଇଜ୍ ଟମାଟୋ କାଟି ନେଇଛି ୟାକୁ। ୟାକୁ ଚାରି ଫାଳ କରିପାରିବେ, ନାଇଦର ଏମିତି ବି ରଖିଲେ ହେଇଯିବ। ଆଉ ପାଣି 1 କପ୍ ଡାଲିରେ 3 କପ୍ ପାଣି ନେଇଛି ମୁଁ। ଛୋଟ ହେବା ପାଇଁ ଚାହୁଁଛନ୍ତି, ମେମ୍ବର ଅନୁସାରେ ଯେତିକି ଡାଲି ବନେଇବା ପାଇଁ ଚାହୁଁଛନ୍ତି ସେଇ ଅନୁସାରେ ଆପଣ ଡାଲି ନେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ଖଟି ମିଠି ଡାଲ। ଫାଷ୍ଟରେ ମୁଁ ଏଇଠି ପ୍ରେସର କୁକର୍ ନେଇ ନେଇଛି ଆଉ ଗ୍ୟାସ୍ ଅନ୍ କରିଦେଇଛି। 3 କପ୍ ପାଣି ବି ଦେଇଦେଇଛି। ଆଉ ୟାକୁ ଆମେ ଏବେ ପାଣି ଗରମ ହେବା ପର୍ଯ୍ୟନ୍ତ ଛାଡ଼ିବା। ଗରମ ହେଲା ପରେ ହଳଦୀ ଆଉ ଲୁଣ ଆଉ ଡାଲିକୁ ଆଉ ଟମାଟୋ ଦେଇ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଆକୁ ଆମେ ପ୍ରେସରାଇଜ୍ କରିବା। ଏବେ ଆମେ ଚାଲନ୍ତୁ ୱେଟ୍ କରିବା, ପାଣି ଫୁଟିବା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ଦେଖନ୍ତୁ, ଏବେ ପାଣି ଗରମ ହେଇଗଲାଣି। ଆମେ ହଳଦୀ ପାଉଡ଼ର ଦେବା। ହଳଦୀ ଦେଇଦେଲେ, ଏବେ ଡାଲିକୁ ଦେଇଦେବା। କାଙ୍ଗୁଲ ଡାଲି, ହରଡ଼ ଡାଲି ବି କହୁଛନ୍ତି ଏଇଟା, କିନ୍ତୁ ଆମ ଲୋକାଲରେ ଭିଲେଜରେ ୟାକୁ କହନ୍ତି କାଙ୍ଗୁଲ ଡାଲି। ଭଲ ଭାବେ ପକାଇ ନେବା ଡାଲିକୁ ଆମେ।
टमाटर तुम्हारी अच्छी है।
ଡାଲିକୁ ପକାଇଦେଲେ। ବର୍ତ୍ତମାନ ଆମେ ଲୁଣ ସ୍ୱାଦ ଅନୁସାରେ ପକାଇବା, ହେଇଯିବ। ୟାକୁ ବାସ୍ ଏବେ ଆମେ ଘୋଡ଼ଣୀ ନେଇ ନେବା ଗୋଟେ ସିଟି ଆସିବା ପର୍ଯ୍ୟନ୍ତ। ଘୋଡ଼ଣୀ ଦେବା ପୂର୍ବରୁ ଆମେ କଟା ଦେଇଥିବା ଟମାଟୋଟା ପକାଇଦେବା, ତାପରେ ଘୋଡ଼ଣୀ ଦେଇଦେବା। ଚାଲନ୍ତୁ, ଏବେ ଘୋଡ଼ଣୀଟା ଦେଇଦେବା। ସିଟି ଏବେ ଆସିଗଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେଇକି ଗ୍ୟାସ୍ ଗୁଡ଼ିକୁ 5-10 ମିନିଟ୍ ରଖି ଗ୍ୟାସ୍କୁ ରିଲିଜ୍ କରିନେବା। ଗୋଟେ ସିଟି ଆସିଗଲା ତ ଆପଣମାନେ ଦେଖିଲେ। ଏବେ ତାକୁ ଆମେ ଗ୍ୟାସ୍କୁ ଅଫ୍ କରିଦେଇକି ଗ୍ୟାସ୍ ରିଲିଜ୍ ପାଇଁ 2 5ରୁ 10 ମିନିଟ୍ ରଖିନେବା। ଡାଲିର ପ୍ରେସର୍ ବାହାରିବା ଭିତରେ ମୁଁ ଫୁଟଣ ପାଇଁ ନେଇଯାଇଛି 7ରୁ 8 କୋଲା ରସୁଣ, ତାକୁ ଛେଚି ନେଇଛି, ଡ୍ରାଏ ମ୍ୟାଙ୍ଗୋ ଯାହାକି ଆମ୍ବୁଲ, ଟମାଟୋ ଗୋଟେ ମିଡ଼ିୟମ୍ ସାଇଜ୍, ଶୁଖିଲା ଲଙ୍କା ଆଉ ଗୋଟେ ଚାମଚ ଚିନି। ଚାଲନ୍ତୁ ଦେଖିଦେବା ଡାଲି ହେଲା କି ନାହିଁ ଆମର। ଦେଖନ୍ତୁ, ଡାଲି ଆମର ସିଝି ଯାଇଛି ପୁରା ଭଲ ଭାବରେ। ଏବେ ଆମେ ଏହାକୁ ଟିକେ ଭଲସେ ମିକ୍ସ କରିନେବା, ତାପରେ ଛୁଙ୍କ ଦେଇଦେବା। ଚାଲନ୍ତୁ ଟିକେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ଗୋଟେ ମୁଁ ନେଇଯାଇଛି ଡିସ୍, ଏଥିରେ ଆମେ ଛୁଙ୍କ ଦେବା। ତାକୁ ମୁଁ ଫାଷ୍ଟରୁ ଗ୍ୟାସ୍ ଅନ୍ କରିନେଇଥିଲି, ଡିଶ୍ଟା ବସାଇ ଦେଇଛି। ଦେଖନ୍ତୁ, ଏବେ ଏଥିରେ ଆମେ ତେଲ ଦେବା। ଏବେ ଏଠି ତେଲ ଗୋଟେ ଚାମଚ ନେଇ ନେବା, ବହୁତ ହିଁ କିଛି ଆବଶ୍ୟକ ନାହିଁ। ତେଲ ଗରମ ହେଇଗଲା, ଏବେ ଶୁଖିଲା ଲଙ୍କା ପକାଇ ନେବା।
ଶୁଖିଲା ଲଙ୍କା।
ଲଙ୍କା ଟିକେ ହେଇଗଲା ଆମର। ଏବେ ସୋରିଷ ଗୋଟେ ଚାମଚ ନେଇ ନେବା। ସୋରିଷ ଫୁଟିଗଲା, ରସୁଣ ଦେଇଦେବା। ରସୁଣ ଆମେ ଦେଇଦେଇଛେ, ଭାଜି ନେବା। ହାଲକା ବ୍ରାଉନ୍ ହେଇଗଲେ ଆମେ ଟମାଟୋ ଦେଇଦେବା। ଟମାଟୋ ଟିକେ ହେଇଗଲା ପରେ ଟମାଟୋ ହେଇଗଲାଣି, ଏବେ ଆମେ ଡାଲିକୁ ଦେଇଦେବା। ଡାଲିକୁ ଦେଇଦେଇ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନେବା। ଡାଲି ଫୁଟିବା ପାଇଁ 5 ମିନିଟ୍ ଛାଡ଼ିଦେବା ଡାଲିକୁ। ଦେଖନ୍ତୁ, ଡାଲି ଆମର ଫୁଟିଗଲାଣି, 5 ମିନିଟ୍ ବି ହେଇଯାଇଛି। ଏବେ ଆମ୍ବୁଲ ଯାହାକି ଡ୍ରାଏ ମ୍ୟାଙ୍ଗୋ, ତାକୁ ନେଇ ନେବା। ଆଉ ଚିନି ଗୋଟେ ଚାମଚ ନେଇଥିଲେ ତାକୁ ବି ଦେଇଦେବା। ଏବେ ଜାଗରି ବି ନେଇପାରିବେ, କିଛି ଅସୁବିଧା ନାହିଁ। ୟାକୁ 5 ମିନିଟ୍ ପୁଣି ଫୁଟିବା ପାଇଁ ଛାଡ଼ିଦେବା, ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏବେ ଦେଖନ୍ତୁ, ଡାଲି ଭଲ ଭାବରେ ଫୁଟିଗଲା ଆମର। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିନେବା। ପ୍ରସ୍ତୁତ ହେଇଗଲା ଆମର ଖଟା ମିଠା ଡାଲି। ହାଏ ସାଙ୍ଗମାନେ, ଆପଣ ଭିଡ଼ିଓଟି ତ ଦେଖିଲେ, ତାହା ଆପଣଙ୍କୁ କେମିତି ଲାଗିଲା please comment, like, share, subscribe କରି ମୋତେ ଜଣାନ୍ତୁ। Thank you.